ବନ୍ତ ବ୍ଲକରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବନ୍ତ ଜୋନ୍ କମିଟି ପକ୍ଷରୁ ବନ୍ତ ବ୍ଲକ ସମ୍ମୁଖରେ ବିଭିନ୍ନ ଦାବି ନେଇ ଗଣବିକ୍ଷୋଭ ପ୍ରଦର୍ଶନ। ଉକ୍ତ ବିକ୍ଷୋଭରେ ବନ୍ତ ବ୍ଲକର ସିପିଆଇ ବରିଷ୍ଠ ସାଥୀ ରମେଶ ଜେନାଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭାରେ ପ୍ରାକ୍ତନ ବିଧାୟକ ନାରାୟଣ ରେଡ୍ଡି, ରାଜ୍ୟ ସହ ସମ୍ପାଦକ ପ୍ରଶାନ୍ତ କୁମାର ମିଶ୍ର, ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି, ବିମ୍ବାଧର ମହାନ୍ତି, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ଟିଲୋ ସରପଞ୍ଚ ସଂଗ୍ରାମ ଜେନା, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ଫକୀର ବିଶ୍ୱାଳ, ବାବାଜୀ ଚରଣ ବିଶ୍ୱାଳ, ଦିଲୀପ ନାୟକ ପ୍ରମୁଖ ଉପସ୍ଥିତ ରହି କେନ୍ଦ୍ର ରାଜ୍ୟ ସରକାରଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସ୍ୱଚ୍ଛତା ଅବଲମ୍ବନ କରାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଉ, ସମସ୍ତ 60 ବର୍ଷର ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ, ବିଧବା ଲୋକଙ୍କୁ ଭତ୍ତା ପ୍ରଦାନ କରାଯିବା ସଙ୍ଗେ ସଙ୍ଗେ ସେମାନଙ୍କ ଭତ୍ତା 3000କୁ ବୃଦ୍ଧି କରାଯାଉ, ରାସନ କାର୍ଡଧାରୀଙ୍କୁ ପ୍ରତ୍ୟେକ ମୁଣ୍ଡ ପିଛା ମାସକୁ 5 କିଲୋ ପରିବର୍ତ୍ତେ 10 କିଲୋକୁ ବୃଦ୍ଧି କରାଯାଉ, ସରକାର ଧାର୍ଯ୍ୟ ଦାମରେ ଚାଷୀଙ୍କଠାରୁ ବିନା କଟନୀ ଛଟନୀରେ ଧାନ କ୍ରୟ କରାଯାଉ, ବନ୍ତର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା ପ୍ରତି ଦୃଷ୍ଟି ଦେଇ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ଡାକ୍ତର ଓ କର୍ମଚାରୀଙ୍କ ପଦବୀକୁ ପୂରଣ କରାଯାଉ ବୋଲି ଗଣବିକ୍ଷୋଭ ପ୍ରଦର୍ଶନକାରୀମାନେ ଏହିପରି ମତ ରଖିଥିଲେ।
ଏନ୍ ନାରାୟଣ ରେଡ୍ଡି, ଏଆଇଟିୟୁସିର ନେତା, ପୂର୍ବତନ ବିଧାୟକ। ଏଠି ଅଛନ୍ତି ପ୍ରଶାନ୍ତ ବାବୁ, ଆମର ରାଜ୍ୟ ନେତା ପ୍ରଶାନ୍ତ ମିଶ୍ର ଡକ୍ଟର, ଆମର ପରମେଶ୍ୱର, ଆମ ଯୁବ ନେତା, ଓଡ଼ିଶାର ସଂଗ୍ରାମୀ ନେତା, ଅନ୍ୟ ବନ୍ଧୁ ଆମର ଅଛନ୍ତି, ରମେଶ ବାବୁ ଅଛନ୍ତି। ଆଜି ବିଶେଷ କରି ସାରା ଭାରତବର୍ଷରେ ଆମେ ଏ ଯେଉଁ ଆଦାନୀଙ୍କର ଗଫଲିତ ଜଣାପଡ଼ିଛି, ତା ଉପରେ ବିଭିନ୍ନ ସ୍ଥାନରେ ଆଜି ସେମିନାର, ଆଲୋଚନା ଚକ୍ର, ବିକ୍ଷୋଭ ହେଉଛି ଏବଂ ଇଏ ଆଜିଠୁ 13 ତାରିଖ ପର୍ଯ୍ୟନ୍ତ 4 ଦିନ ସାରା ଭାରତବର୍ଷରେ ହେଉଛି। ତା ବାଦେ ମାର୍ଚ୍ଚ 23 ତାରିଖ ଦିନ ଓଡ଼ିଶାର ବିଭିନ୍ନ ଦାବି ନେଇ ଆମେ ବିଧାନସଭାରେ ସମ୍ମୁଖରେ 20,000 ଲୋକଙ୍କର ଗୋଟେ ସମାବେଶ ହେବ, କେନ୍ଦ୍ରୀୟ ନେତା ଯୋଗ ଦେବେ। ଆଜି ବିଶେଷ କରି ଏ ଯେଉଁ ରାସନ କାର୍ଡ଼ ବିଷୟ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଭଦ୍ରକ ଜିଲ୍ଲାରେ, ଆମେ କିଛି ତଥ୍ୟ ଆଣିକିରି ଆମେ ଦେଇଛୁ, ଯେଉଁମାନେ ଯୋଗ୍ୟତମ ଲୋକ ମଧ୍ୟ ପାଇନାହାନ୍ତି। ଏବଂ ଆମର ଦାବି ଅଛି, ଯେତେବେଳେ ବିଭିନ୍ନ ରାଜ୍ୟରେ 2500 ଦିଆହେଉଛି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଓଡ଼ିଶାରେ କାହିଁକି ନ ଦିଆହେବ? କାହିଁକି 500 ଟଙ୍କା? ଆଜିକାଲି ଦିନରେ 500 ଟଙ୍କା କେମିତି ହେବ, ଜଣେ ବଞ୍ଚିବ କହିଲେ ମାସକୁ?
ଆଜି ସାଧାରଣ ମଣିଷର ଦାବି ନେଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ବନ୍ତ ବ୍ଲକ ସମ୍ମୁଖରେ ଗଣବିକ୍ଷୋଭ ହୋଇଛି। ସାଧା କଥା, ଆପଣମାନେ ବି ଜାଣିଛନ୍ତି, PMAY ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବର୍ତ୍ତମାନ ପାଇଁ ଦେବା ପାଇଁ ସ୍ଥିର କରାଯାଇଛି, ସେଥିରେ ମହାଦୁର୍ନୀତି ହେଉଛି ଏବଂ ସଠିକ୍ ହିତାଧିକାରୀଙ୍କୁ ତାହା ପ୍ରଦାନ କରାଯାଉ ନାହିଁ। ଏବଂ ଯେତିକି ତାଲିକା ପ୍ରସ୍ତୁତ ହେଇଛି ତା ବାଦ ବି ଅନେକ ଗରିବ ଲୋକ, ଅନେକ କଚା ଘରେ ରହୁଥିବା ଲୋକମାନେ ବାଦ ପଡ଼ି ଦିଆଯାଇଛି। ଆଜି ଆମର ଗଣବିକ୍ଷୋଭ ଜରିଆରେ ଆମେ ଦାବି କରୁଛୁ, ଯେଉଁମାନେ ବାଦ ପଡ଼ିଛନ୍ତି ତାଙ୍କୁ ଅନ୍ତର୍ଭୁକ୍ତ କରାଯାଉ ଏବଂ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଦାନ କରାଯାଉ। ଏବଂ ଦ୍ୱିତୀୟ ଦାବି ଆମର ରହିଛି ଯେଉଁ ରେସନ କାର୍ଡ଼, ରେସନ କାର୍ଡ଼ରେ ଯୋଗ୍ୟ ହିତାଧିକାରୀକୁ ବର୍ତ୍ତମାନ ସୁଦ୍ଧା ଅନ୍ତର୍ଭୁକ୍ତ କରାଯାଉନି।
ବର୍ତ୍ତମାନ ଚାଷୀ ଯେଭଳି ଉତ୍ପାଦିତ ଧାନ ବିକ୍ରି କରିପାରୁନାହିଁ, ଯାହା ବିକ୍ରି କରୁଛି ବହୁତ କମ୍ ଦାମରେ ବିକ୍ରି କରୁଛି, ସେଥିରେ ପୁଣି କଟନୀ ଛଟନୀ ନାଁରେ 7 କେଜି 8 କେଜି ଧାନ କାଟି ଦିଆଯାଉଛି। ଏବଂ ଧାନର କୁଇଣ୍ଟାଲ ମୂଲ୍ୟ 3000 ଟଙ୍କା କରିବା, ସାଧାରଣ ଲୋକଙ୍କ ଉପରେ ଯେଉଁ ବିଦ୍ୟୁତ ଶୁଳ୍କ ତାକୁ 200 ୟୁନିଟ୍ ପର୍ଯ୍ୟନ୍ତ ଛାଡ଼ କରିବା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାର ଟାର୍ଗେଟକୁ ବୃଦ୍ଧି କରିବା ଏବଂ ବନ୍ତ ଅଞ୍ଚଳରେ ଅସାମାଜିକ ଯୁବକମାନଙ୍କର, ଅସାମାଜିକ ବ୍ୟକ୍ତିମାନଙ୍କର ପ୍ରାଦୁର୍ଭାବକୁ ରୋକିବା ଏବଂ ତା ସହିତ ସାଧାରଣ ମଣିଷ ଆଜି ଦରଦାମ ବୃଦ୍ଧିରେ ଯେଭଳି ଭାବରେ ଆଉଟ ପାଉଟ ହେଉଛି, ସେ କ୍ଷେତ୍ରରେ ଓଡ଼ିଶାର ଏବଂ ଭାରତବର୍ଷର ସରକାର ବିହିତ ପଦକ୍ଷେପ ଗ୍ରହଣ କରିବା। ଆଜି ମହିଳାମାନଙ୍କର ହାଣ୍ଡିଶାଳ ଅଚଳ ହେଲାଣି, ଦରଦାମ ବୃଦ୍ଧି ଆକାଶ ଛୁଆଁ ହେଲାଣି, ବେକାରୀ ହୁ ହୁ ହେଇ ବଢ଼ୁଛି, ଶିକ୍ଷାନୀତି ନାଁରେ ଆଜି ଅଶିକ୍ଷା ବ୍ୟାପିଲାଣି। ଏଇଭଳି ଏକ ଅବସ୍ଥାରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅପାରଗତାକୁ ପ୍ରଦର୍ଶିତ କରିବା ପାଇଁ, ଅପାରଗତାକୁ ପଦାରେ ପକାଇବା ପାଇଁ, ଜନଗଣଙ୍କର ଅଧିକାରକୁ ରକ୍ଷା କରିବା ପାଇଁ ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ବନ୍ତ ଅଞ୍ଚଳ କମିଟି ପକ୍ଷରୁ ବିକ୍ଷୋଭର ଆୟୋଜନ କରାଯାଇଛି।
Bureau report, Kamyab TV.